ହାଏ, ହ୍ୟାଲୋ, ନମସ୍କାର ଫ୍ୟାମିଲି। ଆପଣମାନଙ୍କୁ ଅନେକ ଦିନ ପରେ ମୋ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ହଁ, ମୋ ପ୍ରେଗନେନ୍ସି ଟାଇମ୍ରେ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ହଁ, ସେତେବେଳେ ତ ଦେହ ହେରିକା ଖରାପ ଥିଲା ଆଉ ମୁଡ଼୍ ବି ହେଉନଥିଲା ଯେ ଭିଡ଼ିଓ ବନେଇବା ପାଇଁ। ତ ଅନେକ ଦିନ ବିଶ୍ରାମ ପରେ ମୁଁ ଆଜି ଫାଇନାଲି ମୋ ଭିଡ଼ିଓକୁ ଏଣ୍ଟ୍ରି ମାରୁଛି। ତ ପୁଣି ଏମିତି ଦିନରେ ଏଣ୍ଟ୍ରି ମାରୁଛି ଯେଉଁଦିନ ମୋ ଝିଅ ଟୀକା ନେବ। ମୁଁ ଆମ ଗାଁକୁ ଆସି ମୋ ଝିଅ ଟୀକା ଦେବା ପାଇଁ। ଫାର୍ଷ୍ଟ ଟୀକା ତ ସେ ବାଙ୍ଗାଲୋର ନେଇଥିଲା, ଜନ୍ମ ଟୀକା। ସେକେଣ୍ଡ ଟୀକା ଏଠି ନେବ, ଥାର୍ଡ଼ ଟୀକା ପୁଣି ଯାଇ ସେ ବାଙ୍ଗାଲୋର ନେବ। ଯେତେ କଷ୍ଟ ହେଲେ ବି ମା ମନକୁ ତ ଛୁଆକୁ ଟୀକା ଦେବାକୁ ପଡ଼ିବ ନା। ତ ସେଥିଲାଗି ଆମେ ନୂଆ ବୋଉର ମୁଁ ଯାଉଛୁ ତାକୁ ଟୀକା ଦେବା ପାଇଁ। ତ ମୁଁ ଆମ ଗାଁ ଯିବାର ଥିଲା ନା, ତ ସେଠି ଯାଇକି ମୁଁ ପଚାରି ବୁଝୁଥିଲି କେମିତି କ'ଣ ଟୀକା ଦେବାର ପ୍ରୋସେସ୍ ଅଛି, କ'ଣ ଅଛି। ସେମାନେ ମୋତେ କହୁଥିଲେ ଏମିତି ଏମିତି ସବୁ ଅଛି। ମୋ ଫେସ୍ରେ ସିନା ହସ ଅଛି, କିନ୍ତୁ ଏତେ ଡର ଲାଗୁଥାଏ ମୋତେ। ମୁଁ ବି ମୋ ଛୁଆକୁ ଟୀକା ଦେବା ପାଇଁ ବସିଲିନି। ମୁଁ ମୋ ଭାଉଜଙ୍କୁ କହିଲି, ନୂଆ ବୋଉଙ୍କୁ କହିଲି, ତମେ ବସ, ମୋତେ ବହୁତ ହି ଡର ମାଡ଼ୁଛି। ସେ ଟାଇମ୍ରେ ଇଞ୍ଜେକ୍ସନ୍ ପ୍ରସ୍ତୁତ ଚାଲିଛି ମୋ ଛୁଆକୁ ଟୀକା ଦେବା ପାଇଁ। ମାନେ ମୁଁ ସିରିୟସଲି ସେଠି ସେ ମୋତେ ସେ ଇଞ୍ଜେକ୍ସନ୍କୁ ତିଆରି କରୁଛନ୍ତି, ମୋତେ ଏଠି ମୋ ଛାତି ପୁରା ଦଗ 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 ହେଉଥାଏ। ତାପରେ କ'ଣ ହେବ, ମୋ ଛୁଆକୁ ଦିଆହେବ, ଓ ଭଗବାନ! ମାନେ ମୁଁ ମାଇଣ୍ଡରେ କିଛି, ମାନେ ମୋ ମୁଣ୍ଡ ଫୁଣ୍ଡ କିଛି କାମ ଦେଲାନି ସେ ଟାଇମ୍ରେ। ଆଉ ହଁ, ଏତେ କାନ୍ଦିଛି ମୋ ଧନ ସେଦିନ ନା, ଭଗବାନ, ଓହୋ। ମାନେ ଟୀକା ନେଇନି ସେ କାନ୍ଦ ଷ୍ଟାର୍ଟ କରିଦେଲା। ଇଭେନ୍ ସେ 2 ଦିନ ଯାକେ ବି ବହୁତ କାନ୍ଦିଛି। ନାଇଁ, 2 ଦିନ ନାହିଁ, ଫାର୍ଷ୍ଟ ଦିନ ବହୁତ କାନ୍ଦିଲା, ସେକେଣ୍ଡ ଦିନ ତାର କାନ୍ଦ ଏତେ ନଥିଲା। ଏ ପ୍ରଭୁ, ତା କାନ୍ଦ ମୋର ମନେ ପଡ଼ିଲେ ମୋ ଦେହ କ'ଣ ହେଇଯାଉଛି। ପୁଣି ସେକେଣ୍ଡ ଟୀକା ଅଛି, ସେକେଣ୍ଡ ଟୀକା, ଥାର୍ଡ଼ ଟୀକା, ପୁଣି ତାର 6 ମନ୍ଥ, 7 ମନ୍ଥ ଏ ଟୀକା ବି ସବୁ ଅଛି ପ୍ରାଇଭେଟ୍ର। ଉଫ୍, କ'ଣ କରାଯିବ? ସେଠି ମୋତେ ଆଶା ବି ବୁଝାଉଥିଲେ କେମିତି କ'ଣ ତାକୁ, ମାନେ ଘରେ ଜ୍ୱର ହେଲେ ମେଡ଼ିସିନ ଏରିଆ କେମିତି କ'ଣ ଦିଆହେବ, ଇଭେନ୍ ଯେଉଁ ଆଇସ୍ ପ୍ୟାକ୍ ଯେଉଁ ପକେଇବ, କେମିତି କ'ଣ ତାକୁ ଦରଜ ନ ହେବ, ଏସବୁ କଥା ବୁଝାଉଥିଲେ। ବାକି ମୁଁ ତ ଜାଣିଥିଲି, ଇଣ୍ଟରନେଟ୍ରୁ ଦେଖିଥିଲି କେମିତି କ'ଣ କରିବ ଛୁଆକୁ ଜ୍ୱର ଫର ଆସିଲେ। ତା ସେମାନଙ୍କର କର୍ତ୍ତବ୍ୟ ତ ସେମାନେ ବୁଝେଇବେ। ଓ ମୋ ମୁହଁରେ ହସ ଥାଏ, କିନ୍ତୁ ମୋ ଛାତି ଭିତରେ ପୁରା ଦଗ ଦଗ ହେଉଥାଏ। ଛୁଆ ଯେଉଁ ଇଞ୍ଜେକ୍ସନ୍ ନେଉଥାଏ, ତିନିଟା ନେଇଛି, ହାତ ଗୋଡ଼ରେ ଦୁଇଟା, ହାତରେ ପୁଣି ଗୋଟେ, ପୁଣି ତାର ଆହୁରି କେତେ ବାକି ଅଛି।
ତା ବାପା କ'ଣ ଆମର ସବୁ ଫଟୋ ଉଠେଇକି ନେଲାଣି। ମିଠା ଫିଠା ଏଥିରେ ଛାଡ଼ିବ ନା କ'ଣ? ଆମେ ଯୋଉ ତମ ଝିଅକୁ ନେଇ ରସଗୋଲା। ରସଗୋଲା ଆଣିକି।
ଫାଇନାଲି ମୋ ଝିଅର ଟୀକା ସରିଲା। ତାପରେ ଆମେ ବାହାରିକି ପଳେଇ ଆସିଲୁ ଘରକୁ। ଆମ ପୁଅ ବି ଆସିଥିଲା ସାଙ୍ଗରେ, ମୋ ଧନ। ସିଏ ବି କହିଲା ରାଧା ଟୀକା ନେବ, ମୁଁ ଯିବି। ତା କାନ୍ଦ ଦେଖି ସିଏ ବି ରାଧା କାନ୍ଦିଲା, ନାନା ରାଧା କାନ୍ଦିଲା, ସିଏ ବି ହେଉଥିଲା। ତାପରେ ତ ସେଦିନ ମୋତେ ଘରକୁ ବି ଆସିବାର ଥିଲା ଶାଶୁଘର, କାହିଁକିନା 2-3 ଦିନ ରହିଯାଇଥିଲି ଘରେ। ଟୀକା ବି ସରିଗଲା। ତାପରେ ଆମକୁ ବାଙ୍ଗାଲୋର ବି ଯିବାର ଅଛି, ତ ଏତେ ଦିନ ସେଠି ରହିହେବନି, ଆମକୁ ବାଧ୍ୟ ହେଇ ଆସିବାର ପଡ଼ିଲା। ମା ଝିଅଙ୍କୁ ଆମେ ସେଦିନ ପଳେଇ ଆସିଲୁ ଟୀକା ନେଇକି। ହଁ, ଆସିଲା ବେଳେ ମୋ ଝିଅ ବହୁତ ଜୋର କାନ୍ଦୁଥିଲା, କାହିଁକିନା ପେନ୍ ହେବା ଷ୍ଟାର୍ଟ ହେଇଥିଲା ନା, ତ ବହୁତ ଜୋର କାନ୍ଦୁଥିଲା। ମୁଁ ବି ତରତର ହେଉଥିଲି ଆସିବା ପାଇଁ। ତ କ'ଣ କରାଯିବ, ଯାହା ବି ହେଲେ ତ ଘରକୁ ଆସିବାକୁ ପଡ଼ିବ ନା। ଏଠି ରହିଗଲେ ମାଇଣ୍ଡ ପୁରା ରହିଯିବ ଯେ ଘରେ, ତ ସେଥିଲାଗି ମୁଁ ରହିଲିନି ଆଉ।
ଆମେ ଯିବାନି, ଆମେ ଏଇଠି ରହିବା।
ଫାଇନାଲି ମୁଁ ବାହାରିକି ପଳେଇ ଆସିଲି। ହଁ, ଆପଣମାନେ ଦେଖିପାରୁଥିବେ ମୋ ହାତରେ କେତେ ସାରା ପତର ଅଛି। ଆମ ସେପଟେ ତ ସେମିତି ଥାଏ, ଯୁଆଡ଼େ ବାହାରକୁ ଗଲେ ଏମିତି ସାଙ୍ଗରେ ପତର ନେବ, କାହିଁକିନା ଛୁଆକୁ ନଜର କାଳେ ଲାଗିଯିବ। ଆଉ ଏମିତି ତ ପତର ନେବ, ଚଉରା ମାଟି ମୁଣ୍ଡରେ ଲଗାନ୍ତି, ଆମର ଏପଟେ ସବୁ ଅଛି କେନ୍ଦ୍ରାପଡ଼ା ସାଇଡ଼୍ରେ। ତ କୁଆଡ଼େ କ'ଣ ଥିବ ମୁଁ ଜାଣିନି। ବାକି ହଁ, ମୋ ଝିଅ କିନ୍ତୁ ଶାଢ଼ୀରେ ଆସୁଛି, ଦେଖିପାରୁଥିବେ। ଲୁଗା ଯେଉଁଟା ସେ ଶୁଏ ଯେଉଁଥିରେ, ସେଇଥିରେ ଆଣିଲି, କାହିଁକିନା ସେ ଟୀକା ନେଇଥିଲା ନା, ତାକୁ ବହୁତ ଜୋର ପେନ୍ ହେଉଥିଲା। ସେ ଡ୍ରେସ୍ ବି ଚେଞ୍ଜ କରିନି, ଯେଉଁ ଡ୍ରେସ୍ ଦିନରେ ପିନ୍ଧିଥିଲା ସେଇ ଡ୍ରେସ୍ ପିନ୍ଧିକି ଗଲା ମାମୁଁ ଘରୁ ପୁଣି ଆସିଲା, କାହିଁକିନା ସେ ଗୋଡ଼ ବାଜିଗଲା ବେଳକୁ ସେ କାନ୍ଦ ତାର ବହୁତ ଜୋର ହେଉଥିଲା। ସେ ବାକି ଯେମିତି ଶାଢ଼ୀରେ ଶୁଏ, ମୋ ବୋଉ ଶାଢ଼ୀରେ ଶୋଉଥିଲା, ମୁଁ ସେଇଥିରେ ହିଁ ତାକୁ ଆଣିଲି, କାହିଁକିନା ଚେଞ୍ଜ କଲା ମାନେ, କପଡ଼ା ଚେଞ୍ଜ କଲା ମାନେ ସେ ଜୋର କାନ୍ଦିବ। ମୁଁ ଚାହୁଁନି ସେ କାନ୍ଦୁ ବୋଲି। ତ ମୁଁ କହିଲି ନାଇଁ, ସେ ସେମିତି ଥାଉ ପଛେ, ମୁଁ ସେମିତି ନେଇଯିବି ତାକୁ ଘରକୁ। ତାପରେ ଆମେ ମା ଝିଅ କାର୍ରେ ପଳେଇ ଆସିଲୁ, ସିଏ ପଛପଟେ, ମୋ ହଜବେଣ୍ଡ ବୁଲେଟ୍ରେ ଆସିଲେ। ହଁ, ତ ଯେହେତୁ ଆମେ ମା ଝିଅ କାର୍ରେ ଆସିଲୁ, ଆଉ ଆମେ ଭିଡ଼ିଓ ବନେଇ ପାରିଲୁନି। ଆମେ ଏମିତି ବନେଇ ବି ପାରିନଥାନ୍ତି, ମୋ ଝିଅ କାନ୍ଦୁଥିଲା। ତ ମୁଁ ଏଇଠି ମୋ ଭିଡ଼ିଓକୁ ଶେଷ କଲି। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଧନ୍ୟବାଦ।